ଜୟ ଜଗନ୍ନାଥ। ଏନକେସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲର ଆଉ କିଛି ନୂଆ ନୂଆ ତରିକା, ନୂଆ ନୂଆ ଟ୍ରିକ୍ସ ଏବଂ ଟିପ୍ସ। ଠିକ୍ ଅଛି, ତ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଜାଣିବା। କ'ଣ ସେ ସୁନ୍ଦର ଜିନିଷ ନା, ଅଟୋମେଟିକାଲି ଆମେ ଗୋଟେ କଲମରେ ଯେତେବେଳେ ନାଁ ଏଣ୍ଟ୍ରି କରି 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 ଯିବା, ତାର ଲେଫ୍ଟ ସାଇଡ଼୍ର ଅଟୋମେଟିକ୍ ଭାବରେ ନମ୍ବରିଂ ଏଣ୍ଟ୍ରି ହେଇ ହେଇକି ଯିବ। ଆମକୁ ଆଉ ବାର ବାର ଲେଖିବାକୁ ପଡ଼ିବନି 1 2 3 4 5 6 7 ଯେତେ ବାଟ ପର୍ଯ୍ୟନ୍ତ ଆମେ ଲେଖିବା। ଠିକ୍ ଅଛି, ଏବେ ଯିବା। କହି ରଖିବି, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସୁନ୍ଦର କମେଣ୍ଟ ଦିଅନ୍ତୁ, ସେୟାର ମଧ୍ୟ ସମସ୍ତ ସାଙ୍ଗମାନଙ୍କୁ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଡେରି ନକରି ଏବେ ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ଏଠି ଲେଖିବି ସିରିଏଲ୍ ନମ୍ବର। ମୁଁ SL number ଲେଖିଲି। ଠିକ୍ ଅଛି, ତାପରେ ଲେଖିଲି ନେମ୍ ଲେଖିଲି, ଏଣ୍ଟର କଲି। ତ ଏଇଠି କ'ଣ କରିବି, ମୁଁ ଏକ୍ଜାମ୍ପଲ୍ ପାଇଁ ମୁଁ ଏଇଠି ଲେଖିଲି। ଠିକ୍ ଅଛି, ଏଇଠି ମୁଁ ଲେଖିବି ସପୋଜ ହରି ଲେଖିଲି, ଏଣ୍ଟର ମାରିଲି, ଗୋପାଳ ଲେଖିଲି, ଏଣ୍ଟର ମାରିଲି, କିଛି ହେଲା? ଲେଫ୍ଟ ସାଇଡ଼୍ରେ କୌଣସି ବି ଇଫେକ୍ଟ ପଡ଼ୁନାହିଁ। ତ ବର୍ତ୍ତମାନ ଏଇଠି ଆମେ ଫର୍ମୁଲାଟା ୟୁଜ୍ କରିବା। ଠିକ୍ ଅଛି, ତ ପ୍ରଥମେ ଏଇଠି କ'ଣ କରିବା ନା ଇକ୍ୱାଲ୍ ସାଇନ୍ ଦେଲି। ଠିକ୍ ଅଛି, ଇକ୍ୱାଲ୍ ସାଇନ୍ ଦେଲି, ଏଠି ଲେଖାଯିବ କ'ଣ ସିକ୍ୱେନ୍ସ ହେଲା। ତାପରେ ଆସିଲା କ'ଣ ରୋ ଇକ୍ୱାଲ୍ count A, okay, B ଦେଲି, column B greater than, sorry bracket ଶେଷ, -1 ଲଗେଇଲି, ପୁଣି ବ୍ରାକେଟ୍ ଶେଷ କଲି, ଦେନ୍ ପ୍ରେସ୍ ଏଣ୍ଟର। ଅଟୋମେଟିକ୍ ଏଠି ସିରିଏଲ୍ ନମ୍ବର ଆସିଯାଇଛି। କେମିତି ନା ମୁଁ ମନେକର ଏଇଠି ଲେଖିବି ଆଉ ଗୋଟେ ରାମ ଲେଖିଲି, ଏଣ୍ଟର, ଅଟୋମେଟିକ୍ 3 ଆସିଲା। ଲେଖିଦେଲି ସୀତା ଲେଖିଦେଲି, ଗୋପାଳ, ଯାହା ବି ଲେଖେ ଅଟୋମେଟିକ୍ ଦେଖ ମୁଁ ଲେଫ୍ଟ ସାଇଡ଼୍ରେ ଆଉ ସିରିଏଲ୍ ନମ୍ବର ଦେଉନି, ଅଟୋମେଟିକ୍ ଭାବରେ ଆସୁଛି ଯାହା ବି ଲେଖେ। ଠିକ୍ ଅଛି, ଏବେ ଜାଣିବା ଆଉ ଏକ ନୂଆ ଟ୍ରିକ୍ସ। ଏଠି ମୁଁ କିଛି ଡିସପ୍ଲେରେ ଏଇ ନମ୍ବର ଲେଖିଛି। ଠିକ୍ ଅଛି, ତାକୁ ଏଇ ଯେଉଁ ଅଛି 10 20 ସବୁ କମା ସିଷ୍ଟମ୍ ହେଇକି ଅଛି, ତାକୁ ଯଦି ଆମେ ମିଶାଇବା ପାଇଁ ଚାହିଁବା କ'ଣ ମିଶାଇ ହେବ କି? କେହି କେହି ବି ଜାଣିଛନ୍ତି ହଁ ଠିକ୍ ମିଶାଇ ହେବ, ଯଦି ମିଶାଇ ହେବ। ଠିକ୍ ଅଛି, ଇକ୍ୱାଲ୍ ଆମେ ଜାଣିଛନ୍ତି ସୂତ୍ର ଇକ୍ୱାଲ୍ ସମ୍। ଠିକ୍ ଅଛି, ବ୍ରାକେଟ୍ ଷ୍ଟାର୍ଟ, ଏଠି ଭ୍ୟାଲୁ ପୁଟ୍ କଲେ, ବ୍ରାକେଟ୍ ଶେଷ କଲେ, ଦେନ୍ ପ୍ରେସ୍ ଏଣ୍ଟର। ଆସିଲା? ଆସିଲାନି, 0। ତ ଏଇଟା କ'ଣ ହେବ ସମ୍ଭବ କି? ଦେଖିବା, ଟ୍ରାଏ କରିବା ହେଉଛି କି ନାହିଁ। ଠିକ୍ ଅଛି, ମୁଁ ଆପ୍ଲାଏ କରୁଛି ଇକ୍ୱାଲ୍, ଠିକ୍ ଅଛି, ସବଷ୍ଟିଚ୍ୟୁଟ୍ ସେଲ୍ ନମ୍ବର ଦେଲି, comma double quotation comma double quotation comma double quotation plus double quotation ଶେଷ, ବ୍ରାକେଟ୍ ଶେଷ, ପ୍ରେସ୍ ଏଣ୍ଟର। ଭଲ ଭାବେ ଲକ୍ଷ୍ୟ କର। ଠିକ୍ ଅଛି, ଏତିକି କରିସାରିଲି। ଆକୁ କରିସାରିବା ପରେ କ'ଣ କରିବା ନା ପୁଣି ଇକ୍ୱାଲକୁ ଗଲି। ଏଠି କ'ଣ କରିବା, ଆଉ କିଛି ଏକ୍ସଟ୍ରା ପୁଟ୍ କରିବାକୁ ପଡ଼ିବ। Double quotation equal double quotation, ତାପରେ ସିମ୍ବଲ। ଠିକ୍ ଅଛି, ଦେନ୍ ପ୍ରେସ୍ ଏଣ୍ଟର। ଏଇଠୁ କ୍ଲିକ୍ କରିକି ଆକୁ ଟାଣିଦେବା, ଆମେ ଯେତେ ବାଟ ପର୍ଯ୍ୟନ୍ତ ନମ୍ବର ନେଇଥିବା। ଠିକ୍ ଅଛି, ତ ଆକୁ ପ୍ରଥମେ କ'ଣ କରିବା ନା ଏବେ ସିଲେକ୍ଟ କଲେ, ସିଲେକ୍ଟ କରିସାରି କପି କଲେ। ଠିକ୍ ଅଛି, କପି କରିସାରିବା ପରେ ପୁଣି ଗଲେ ପେଷ୍ଟକୁ ଯାଇକି ପେଷ୍ଟ ଭ୍ୟାଲୁ ଚୁଜ୍ କଲେ। ଠିକ୍ ଅଛି, ଭ୍ୟାଲୁ ଚୁଜ୍ କରିସାରିବା ପରେ କ'ଣ କଲେ ନା ମୁଁ ଏଠି ଏଣ୍ଟର କରିଦେବି। ଠିକ୍ ଅଛି, ଠିକ୍ ଅଛି, ଆସିଲା। ଏବେ କ'ଣ କରିବା, ଆକୁ ସିଲେକ୍ଟ କଲେ ହେଲା। ସିଲେକ୍ଟ କରିସାରିବା ପରେ CTRL H କୁ ଗଲେ। ଠିକ୍ ଅଛି, କିଛି କରିବାର ନାହିଁ, ଅଟୋମେଟିକ୍ କେବଳ ରିପ୍ଲେସ୍ ଅଲ୍ରେ କ୍ଲିକ୍ କଲେ। ଠିକ୍ ଅଛି, ଓକେ, ଏଇଟା କ୍ଲୋଜ୍, ଅଟୋମେଟିକ୍ ଆସିଯାଇଛି। ଠିକ୍ ଅଛି, ଇଏ ହେଉଛି ଏଇଭଳି ଯଦି ନମ୍ବର ଥିବ ତ ଆମେ ଏଇଭଳିକୁ କନଭର୍ଟ କରିପାରିବା। ଠିକ୍ ଅଛି, ଠିକ୍ ଅଛି, ଏବେ ଜାଣିବା ଆଉ ଏକ ନୂଆ ଟ୍ରିକ୍ସ। କ'ଣ ସେ ନୂଆ ଟ୍ରିକ୍ସ ନା ଆମେ ଏ ଯେଉଁ ଏ କୁଲମ ଅଛି, ଏ କୁଲମରୁ 20ଟା କୁଲମ ଚୁଜ୍ କରିବା। ଠିକ୍ ଅଛି, ଏସ୍ ପର୍ଯ୍ୟନ୍ତ 20ଟି କୁଲମ ହେଉଛି। ଠିକ୍ ଅଛି, ଆ ଭିତରେ ମୁଁ 10ଟା ର ନେଇଛି। ଠିକ୍ ଅଛି, କ'ଣ କରାଯିବ ନା ଆମେ 2 ପାଖରୁ ଲେଖିବା, ଏସ୍ର ଯେଉଁ 20 ପର୍ଯ୍ୟନ୍ତ ଅଛି ସେଟା ଲାଷ୍ଟ କେତେ ପର୍ଯ୍ୟନ୍ତ ଯାଉଛି, 2 2 ମଲ୍ଟିପୁଲ୍ ହେଇକି ଯାଉଛି। ତ ଏକା ସାଙ୍ଗରେ ମୁଖ୍ୟ ରିଜିନ୍ ହେଉଛି ଏହାର, ଏକା ସାଙ୍ଗରେ ଆମେ 2ରୁ ଏ 20 ସେଲ୍ ଭିତରେ କେମିତି ଲେଖିପାରିବା ବହୁତ ଅଳ୍ପ ସମୟ ମଧ୍ୟରେ। ଠିକ୍ ଅଛି, ତ ଆକୁ ପ୍ରଥମେ ମୁଁ କ'ଣ କରୁଛି, ଟିକେ ମୋଡ଼ିଫାଏ କରିନେଉଛି। ଠିକ୍ ଅଛି, ଠିକ୍ ଅଛି, ମୋଡ଼ିଫାଏ କରିନେଲି। ଏବେ ଏଇଠି ଫର୍ମୁଲାଟା ୟୁଜ୍ କରିବା। ଇକ୍ୱାଲ୍ ର less than greater than cess multiple symbol, ଯେଉଁଟା ଗୁଣନ ଆମେ କହୁଛେ, କୋଲନ୍। ଠିକ୍ ଅଛି, B1 ଦେଲି, ବ୍ରାକେଟ୍ ଶେଷ, ଏଣ୍ଟର। ଏଠି 2 ଆସିଛି। ଠିକ୍ ଅଛି, ଏଇଟା ଆସିଲା। କିନ୍ତୁ ଏଇଟା କ'ଣ ହେଲା ନା ମୁଁ ମାନୁଆଲି କଲି। ଠିକ୍ ଅଛି, ନୁହେଁ କି? ଏଇଟା ମାନୁଆଲି କଲି, କିନ୍ତୁ ନା ମୁଁ କରିକି ଦେଖାଉଛି କେମିତି ବିନା ମାନୁଆଲରେ ହେଇପାରିବ। ଆଉ ଥରେ କରୁଛି, ଏଟାକୁ ସିଲେକ୍ଟ କଲି। ଠିକ୍ ଅଛି, ସେଇ ସୂତ୍ର ଦିଆଯିବ, ଇକ୍ୱାଲ୍ ର, ଠିକ୍ ଅଛି, ବ୍ରାକେଟ୍ ଷ୍ଟାର୍ଟ ହେଲା, ବ୍ରାକେଟ୍ ଶେଷ, ଷ୍ଟାର, ଲେଖା ହେଲା କୋଲନ୍। ମାନୁଆଲି କରିକି ଦେଖେଇଛି, ତାପରେ ଏଟା ଏକାଥରକେ କେମିତି ଆସିବ ଦେଖାଉଛି। ଠିକ୍ ଅଛି, ଏଇଠି ଲେଖିଲେ B1 ଲେଖିଲେ, ଏଇଠି କ'ଣ କରିବା ନା CTRL enter press କରିଦେବା, ଅଟୋମେଟିକ୍ ଭାବରେ ଆସିଯାଇଛି। ମୁଁ ଆଉ ଟିକେ ବଡ଼ କରିଦେଉଛି, ସମସ୍ତେ ଦେଖିପାରିବେ। ଓକେ, 2 3 4 5 ଆସିଛି, ଏଠି 20। ଠିକ୍ ଅଛି, ଏଠି 2 2 4, ଏଠି ମଲ୍ଟିପଲ୍ ହେଇକି ଅଛି, ମାନେ 2 2 2 2 ମିଶେଇ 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 ଅଛି। ଠିକ୍ ଅଛି, ବଢ଼ି ବଢ଼ି ଯାଇଛି, ବୁଝିହେଲା? ପୁଣି ଏଠୁ 2 4 6, ପୁଣି 2 4 6, 6 2 8, ପୁଣି 8 2 10, 10 2 12, ଏମିତି 2 2 2 2 ସବୁ ବଢ଼ି ବଢ଼ିକା ବଢ଼ି ବଢ଼ିକା ଯାଇଛି ସେକେଣ୍ଡଟା। ଠିକ୍ ଅଛି, ଏଠି 6ର 3 3 3 3 ବଢ଼ିକି ଯାଇଛି, ପୁଣି 8ର 4 4 ବଢ଼ିକି ଏମିତି ସବୁ ଅଛି, 5 5 ବଢ଼ିକି ସବୁ ଯାଇଛି। ଠିକ୍ ଅଛି, ଇଏ ଥିଲା ଥାର୍ଡ଼ ଟ୍ରିକ୍ସ।